ଆଜି ଚାଲନ୍ତୁ ଦେଖିବା ଆମର ଶାଗ ଭଜା, ସୁଜୁନା ଶାଗ ଭଜା ହେବ। ତେଲ ତାତିଗଲାଣି, ଜିରା ଶୁଖିଲା ଲଙ୍କା ଦେଇଦେବା। ଫୁଟିଗଲା, ତାପରେ ପିଆଜ ପକାଇଦେବା। ରସୁଣ ଆଜି ନାହିଁ, ସରିଯାଇଛି। ଆଜି ପିଆଜ ଦେଇକି ଶାଗ ଭାଜିବା। ପିଆଜ ଆମର ହେଇଗଲାଣି, ସେଥିରେ ପକାଇବା ଆମେ ପରିବା, ଭେଣ୍ଡି, କଖାରୁ, ଜହ୍ନି। ପରିବା ସିଝିଗଲାଣି, ଶାଗ ପକାଇଦେବା। କଟା ହେଇଛି ଶାଗ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଶାଗ ତ ଅଳ୍ପ ହେଇଯିବ, ଦେଖିକି ପକାଇବା, ଲୁଣିଆ ହେଇଯିବ। ଶାଗ ପକାଇଲା ପରେ ପାଣି ଟିକେ ଛିଞ୍ଚି ଦେଇଥିଲି, ନହେଲେ ଶାଗ ଭଲସେ ସିଝିବନି। ଶାଗ ହେଇଗଲା ପ୍ରସ୍ତୁତ। ବଢ଼ିଆ ଶାଗ ହେଇଛି। ପରିବା ଟିକେ ଅଧିକ ପକାଇଲେ ଶାଗରେ ଶାଗଟା ଭଲ ଲାଗିବ ଖାଇବାକୁ। ବେଶୀ ଭାଜିବାନି, ସିଝିଯିବ। ଶାଗ ହେଇଗଲା। ଏ ଦେଖନ୍ତୁ, ଆମର ଆଜି ହେଇଛି ଇଏ ଶାଗ। ଇଏ ହେଲା ଝୁଡ଼ଙ୍ଗ, ଆଳୁ, ବାଇଗଣ, ବଡ଼ି ଦେଇକି ତରକାରୀ କରାଯାଇଛି, ଟମାଟୋ ଦେଇକି ସିଝା ତରକାରୀ ଟାଇପ୍ର। ଇଏ ହେଇଛି ଆମର ମସୁର ଡାଲି।